ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଲିମିଟ୍ ଆଉ କଣ୍ଟିନ୍ୟୁଅସ୍ ବିଷୟରେ। ତ କଣ୍ଟିନ୍ୟୁଅସ୍ ଆମେ ଜାଣିଥିଲେ କ'ଣ? ତ କଣ୍ଟିନ୍ୟୁଅସ୍ ଥିଲା ଆମର function is said to be continuous if it satisfy following condition. ତ ଆମର ଦୁଇଟା କଣ୍ଡିସନ୍ ଥିଲା, ଯେଉଁଥିରେ କି କ'ଣ ଥିଲା ନା RHL equal to LHL equal to functional value ହେବ ବା right hand limit equal to left hand limit equal to functional value ହେବ। ତ ଏଇଠି ଆମର କ'ଣ ଥିଲା ନା ତାର କଣ୍ଡିସନ୍ ଥିଲା, ଯଦି ସେଇ କଣ୍ଡିସନ୍କୁ ସାଟିସ୍ଫାଏ କଲା ସେଇଟା ହେବ କ'ଣ? କଣ୍ଟିନ୍ୟୁଅସ୍। ସେଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ଯଦି ବି ତୁମମାନେ ପ୍ରିଭିୟସ୍ କ୍ଲାସ୍କୁ ଆଟେଣ୍ଡ କରିନାହ, ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆହେଇଛି। ତ ଫାଷ୍ଟ ସେଇ କ୍ଲାସ୍କୁ ତୁମମାନେ ଦେଖ, ଦେନ୍ ଆଜି କ୍ଲାସ୍କୁ ତୁମମାନେ କ୍ଲିୟରଲି ଆଉ ଇଜିଲି ବୁଝିପାରିବ। ତ ଆମେ ଷ୍ଟାର୍ଟ କରିବା କ'ଣ? ଏକ୍ସରସାଇଜ୍ 14। ତ ତା ପୂର୍ବରୁ ଆମେ ଯେଉଁ କଣ୍ଟିନ୍ୟୁଅସ୍ ପଢ଼ିଥିଲେ, ତ ଏକ୍ସରସାଇଜ୍ 14 ତ ଲିମିଟ୍ର ବହୁତ ସାରା କ୍ୱେଶ୍ଚନ୍ ଅଛି, ତ କଣ୍ଟିନ୍ୟୁଅସ୍ର ଗୋଟେ ବି କ୍ୱେଶ୍ଚନ୍ ନାହିଁ। ତ ସେଥିପାଇଁ ମୁଁ ଭାବିଲି ଯେ ତୁମମାନଙ୍କୁ କଣ୍ଟିନ୍ୟୁଅସ୍ ତୁମମାନେ ବୁଝିବା ପାଇଁ ସହଜ ହେବ କେଉଁଭଳି ନା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ତ ସେଇ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମମାନଙ୍କୁ କଣ୍ଟିନ୍ୟୁଅସ୍ କ'ଣ, କଣ୍ଟିନ୍ୟୁଅସ୍କୁ ଆମେ କେମିତି ଯେଉଁ ସଲ୍ଭ କରିବା ପ୍ରୋବ୍ଲେମ୍ ଗୁଡ଼ା, ତ ସେଇଟା କେମିତି ଆମେ ସଲ୍ଭ କରିବା, ଏଇ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମମାନେ ବୁଝିପାରିବ। କଣ୍ଟିନ୍ୟୁଅସ୍ ଆମେ କାହାକୁ କୁହାଯାଏ ତୁମମାନେ ଜାଣିଥିଲ ଯେ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କରିବ। ସେଇ କଣ୍ଡିସନ୍ ତୁମମାନେ ମନେ ରଖିଥିବ ଯେ କେଉଁ କଣ୍ଡିସନ୍ ସେଇଟା ଥିଲା, କ'ଣ କଣ୍ଡିସନ୍ ଥିଲା, ତୁମମାନେ ସେଇଟା ନୋଟ୍ କରିଥିବ। ତ ଖାତା ତୁମମାନେ ସେଇ ପାଖରେ ପକାଅ। ଦେନ୍ ମୁଁ ଯାହା କରୁଛି ତୁମମାନେ ମନେ ରଖିବା ପାଇଁ ଟ୍ରାଏ କର, କେମିତି କେ ପ୍ରୋସେସ୍ରେ ଆମେ କେଉଁଟା କରୁଛେ। ଦେଖ, କ୍ୱେଶ୍ଚନ୍ ଫାର୍ଷ୍ଟ ଆମର କ'ଣ ଅଛି ଦେଖ, ସେ କଣ୍ଟିନ୍ୟୁଅସ୍ର ଗୋଟେ ଏକ୍ଜାମ୍ପଲ୍, ଟେଷ୍ଟ ଫର୍ କଣ୍ଟିନ୍ୟୁଅସ୍। ତ ଏଇ ଟାଇପ୍ର ତୁମମାନଙ୍କୁ ଯଦି କଣ୍ଟିନ୍ୟୁଅସ୍ର ଗୋଟେ କ୍ୱେଶ୍ଚନ୍ ଆସେ, ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ଟା ଆସିବ। କ'ଣ ଅଛି ନା ଟେଷ୍ଟ ଫର୍ କଣ୍ଟିନ୍ୟୁଅସ୍। ଏଇଟା କଣ୍ଟିନ୍ୟୁଅସ୍ କି ନୁହେଁ ବା କଣ୍ଟିନ୍ୟୁଅସ୍ ବା ଡିସକଣ୍ଟିନ୍ୟୁଅସ୍, ସେଇଟାକୁ ଆମେ କ'ଣ କରିବା? ଟେଷ୍ଟ କରିବା, ପରୀକ୍ଷା କରିବା। ତାର କ'ଣ ଦେଇଛି ଫଙ୍କସନ୍ଟା ଆମକୁ କ'ଣ ଦେଇଛି? ଆମକୁ ଗୋଟେ ଫଙ୍କସନ୍ ତ ଦିଆହେବା ଦରକାର। ତାହେଲେ ଫଙ୍କସନ୍ ଆମକୁ କ'ଣ ଦିଆହେଇଛି ନା sin 2x by x, then 2 where x is not equal to 0, x equal to 0। ତ ଏଇଥିରେ ଆମକୁ କ'ଣ ଜାଣିବାର ଅଛି ନା ଯେଉଁ ଆମର ଫଙ୍କସନାଲ ଭ୍ୟାଲୁଟା ଆମେ ଜାଣିବାର ଅଛି। ଦେନ୍ ରାଇଟ୍ ହ୍ୟାଣ୍ଡ ଲିମିଟ୍ ବାହାର କରିବା, ଆଉ କ'ଣ କରିବା ନା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିବା। ତ ତାହେଲେ ଆନ୍ସର୍ କରିବା, ଦେଖ କ'ଣ ଆସିବ ଆନ୍ସର୍ ଆମର। ତ ଫାର୍ଷ୍ଟ ଆମର କ'ଣ ବାହାର କରିବା ନା ଫଙ୍କସନାଲ ଭ୍ୟାଲ୍ୟୁ, ଫଙ୍କସନାଲ ଭ୍ୟାଲ୍ୟୁ। ତ ଫଙ୍କସନାଲ ଭ୍ୟାଲ୍ୟୁ ଯେଉଁଟାକି functional value that is equal to କ'ଣ କୁହାଯାଏ ନା f of c। F of c କୁ କ'ଣ କୁହାଯାଏ ନା ଫଙ୍କସନାଲ ଭ୍ୟାଲ୍ୟୁ। ତ f of c that is equal to ଯେଉଁଟା ଆମର ଇକ୍ୱାଲ୍ ହେଇକି ଥାଏ x, function ଆମର କ'ଣ ଅଛି? x ର ଫଙ୍କସନ୍ଟା ଅଛି। ତାହେଲେ x ଯେଉଁଠି ଆମର ଇକ୍ୱାଲ୍ ଚିହ୍ନ କେଉଁଠି ଦିଆହେଇଛି? X equal to 0, ଏଇଠି ଆମର ଦିଆହେଇଛି x equal to 0। ତ ସେଇଟା ହେଉଛି c ର ଭ୍ୟାଲ୍ୟୁ। C କ'ଣ ନା ସେଇ ଯେଉଁଟା ଆମର ଇକ୍ୱାଲ୍ ଥିବ, ଏଇଠି ଆମର ଇକ୍ୱାଲ୍ ଟୁ 0 ଅଛି, ବଟ୍ ଯେଉଁଠି ଇକ୍ୱାଲ୍ ଟୁ 1 ଥାଉ ବା 2 ଥାଉ, ଯେକୌଣସି ସଂଖ୍ୟା ଥିବ, ତ ସେଇଠି କ'ଣ ହେବ? ଏଫ୍ ଅଫ୍ ସି ଜାଗାରେ ଆମେ ସେଇଠି କ'ଣ ପକେଇବା ନା ଏଇଠି ଯେଉଁ ଭ୍ୟାଲ୍ୟୁଟା ଥିବ, ଇକ୍ୱାଲ୍ ଆକାରରେ ଯେଉଁ ଭ୍ୟାଲ୍ୟୁଟା ଥିବ, ସେଇ ଭ୍ୟାଲ୍ୟୁଟାକୁ ଆମେ ସି ଜାଗାରେ ପୁଟ୍ କରିବା। ସି ଜାଗାରେ ତାହେଲେ ଏଇଠି ଆମେ କ'ଣ ପୁଟ୍ କରିବା ନା 0, ଏଫ୍ ଅଫ୍ 0। ତ f of 0 equal to କେତେ ଆସିବ ନା ଦେଖ, ତାର ଲେଫ୍ଟ ସାଇଡ଼୍କୁ ଦେଖ, ଆମର କ'ଣ ଅଛି? ତାର ଭ୍ୟାଲ୍ୟୁ 2 ଅଛି। ଯେତେବେଳେ ଏକ୍ସଟା 0, ସେତେବେଳେ ୟାର ଭ୍ୟାଲ୍ୟୁ କେତେ ନା 2, 2 ତାର ଭ୍ୟାଲ୍ୟୁ। ତାହେଲେ ଯେଉଁ ଆମର ଇକ୍ୱାଲ୍ ଆକାର ଯେଉଁ ଭ୍ୟାଲ୍ୟୁଟା ଦିଆହେଇଥିବ, ସେଇଟା ହେଉଛି କ'ଣ ଆମର କନଷ୍ଟାଣ୍ଟ, ଯେଉଁଟାକି ଆମର ସି ନିଆ ହେଉଛି। ତାହେଲେ ଏଫ୍ ଅଫ୍ ସି ଜାଗାରେ ଆମେ କ'ଣ ପକେଇବା ନା ଯେଉଁଟା ଆମର ଇକ୍ୱାଲ୍ ହେଇକି ଥିବ ସେଇ ଭ୍ୟାଲ୍ୟୁଟା ପୁଟ୍ କରିବା ଏଫ୍ ଅଫ୍ ଜାଗାରେ। ଦେନ୍ ତାର ଲେଫ୍ଟ ସାଇଡ଼୍କୁ ଯେଉଁ ଆମର ସଂଖ୍ୟା ଥିବ, ଯେଉଁ ନମ୍ବର ଥିବ, ସେଇଟା ହେଉଛି ତାର କ'ଣ? ଏଫ୍ ଅଫ୍ ଜିରୋର ଭ୍ୟାଲ୍ୟୁ। ଏଠି ଆମର କେତେ ଅଛି? 2 ଅଛି। ତାହେଲେ ଏଫ୍ ଅଫ୍ ଜିରୋର ଭ୍ୟାଲ୍ୟୁ କେତେ? 2। ଏଫ୍ ଅଫ୍ ଜିରୋ ଭ୍ୟାଲ୍ୟୁ କେତେ? 2। ବା ଫଙ୍କସନାଲ ଭ୍ୟାଲ୍ୟୁ ଆମର କେତେ ଆସିଲା ନା 2 ଆସିଲା। ଫଙ୍କସନାଲ ଭ୍ୟାଲ୍ୟୁ କେତେ ଆସିଲା? 2 ଆସିଲା। ତ ଫାର୍ଷ୍ଟ ଏଇଠି ଆମେ କ'ଣ ବାହାର କରିଦେଲେ ନା ଫଙ୍କସନାଲ ଭ୍ୟାଲ୍ୟୁଟା ବାହାର କରିଦେଲେ। ଦେନ୍ ଆମର ଆହୁରି କଣ୍ଡିସନ୍ କ'ଣ ଥିଲା ନା RHL equal to LHL ହେଉଥିବ ବା right hand limit equal to left hand limit ହେଉଥିବ। ତାହେଲେ ଆମକୁ ଫାର୍ଷ୍ଟ ରାଇଟ୍ ହ୍ୟାଣ୍ଡ ଲିମିଟ୍ ବାହାର କରିବା, ଆଇଦର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିବା, ଦେନ୍ ତାପରେ ରାଇଟ୍ ହ୍ୟାଣ୍ଡ ଲିମିଟ୍। ତାହେଲେ ଫାର୍ଷ୍ଟ ଧର ଆମେ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ବାହାର କରିବା, RHL, right hand limit. ତ ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଫର୍ମୁଲା ଆମର କ'ଣ ଥିଲା? Limit x tends to 0 plus, ଯେହେତୁ ରାଇଟ୍ ହ୍ୟାଣ୍ଡ ଲିମିଟ୍ ସେଥିପାଇଁ କ'ଣ ହେଉଥିଲା? 0 plus f of x, f of x that is function. ତାହେଲେ ଏଇଠି ଆମର କ'ଣ ଆସିବ? Limit x tends to 0 plus, then f of x ଆମର କେତେ ଅଛି? Sin 2x by x, sin 2x by x, sin 2x by x, ଏଇଟା ହେଉଛି କ'ଣ ଆମର ଫଙ୍କସନ୍। ଦେନ୍ ଦେଖ କ'ଣ କରିବା।
Then limit x tends to 0 plus, then ଦେଖ sin 2x by କ'ଣ ଅଛି? X ଅଛି। କ'ଣ ଆମର ଗୋଟେ ଫର୍ମୁଲା ଥିଲା, ଯେଉଁ ଆମେ ଲିମିଟ୍ର ଯେଉଁ ଫର୍ମୁଲା ଆମେ ସବୁ ଶିଖିଥିଲେ, ସେଇ ଫର୍ମୁଲାରେ ଆମର କ'ଣ ଥିଲା ନା ଗୋଟେ ଫର୍ମୁଲା ଥିଲା, ତମମାନେ ଦେଖ, ତମମାନେ ନୋଟ୍ରେ ଦେଖ, ନୋଟ୍ କରିଥିବ। କ'ଣ ଥିଲା ନା limit x tends to 0 sin x by x, that is equal to 1, sin x by x, that is equal to 1। ସେଇଟା ଲେଖିଛ କି ନାହିଁ ତମମାନେ ଖାତାରେ? ଦେଖ ସେଇଟାକୁ ଖୋଲିକି। ତ ସେଇ ସେମ୍ ଫର୍ମୁଲାକୁ ଏଇଠି ଆମେ ପୁଟ୍ କରିବା। ବଟ୍ ଏଇଠି ଦେଖ, ଆମର x by x ହେଉଥିଲେ 1 ହେବ, ବଟ୍ ଏଇଠି ଆମର କ'ଣ ଅଛି? 2x by x ଅଛି, 2x by x ଅଛି। ଲେଟ୍ ଆମେ ଯଦି 2x କୁ x ବୋଲି ନେବା, ଲେଟ୍ 2x ହେଉଛି x, ତାହେଲେ ଏଇଠି ଯଦି 2x କୁ x ବୋଲି ନେବା, ତାହେଲେ ଏଇଠି ମଧ୍ୟ 2x କୁ x ବୋଲି ନେବା। ବଟ୍ ଏଇଠି ଆମର 2x ନାହିଁ। କ'ଣ କରିବା ତାହେଲେ? 2 ମଲ୍ଟିପ୍ଲାଏ କରିବା, 2 ଡିଭାଇଡ୍ କରିବା, 2 ମଲ୍ଟିପ୍ଲାଏ କରିବା, 2 ଡିଭାଇଡ୍ କରିବା। ତାହେଲେ ଏଠି କ'ଣ ହେଇଯିବ? ଏଇଟା ଆମର 2x ଥିଲା, 2x ରହିବ, ଡିଭାଇଡ୍ ବାଇ 2x ହେଇଯିବ ଇଣ୍ଟୁ 2। 2 ମଲ୍ଟିପ୍ଲାଏ କଲେ, ଦେନ୍ କ'ଣ କଲେ? 2 ଡିଭାଇଡ୍ କଲେ। ତାହେଲେ ଏଇଠି ଯଦି ଏବେ ଆମେ 2x କୁ x ବୋଲି ନେବା, ଦେନ୍ ଏଇଟାକୁ ମଧ୍ୟ କ'ଣ ହେବ? 2x କୁ x ବୋଲି ନେଲେ ତାହେଲେ କ'ଣ ହେଲା ଏଠି? Limit x tends to 0 sin x by x, that is equal to କେତେ? 1। ତାହେଲେ ଏଠି କନଷ୍ଟାଣ୍ଟ ଆମର ଫାଷ୍ଟରୁ କନଷ୍ଟାଣ୍ଟ ଅଛି, ବାହାରି ଆସିବ। ତ limit x tends to 0 2x sin 2x divide by 2x, that is equal to କେତେ ହେବ? 2 into limit x tends to 0 sin x by x, that is equal to କେତେ? 1। ତାହେଲେ 2 into 1, that is equal to 2, that is equal to କେତେ ହେଲା? 2 ହେଲା। ତ ତାହେଲେ କ'ଣ ହେଲା ନା ଯେଉଁ ଆମର ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲ୍ୟୁ କେତେ ଆସିଲା? 2 ଆସିଲା। ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲ୍ୟୁ କେତେ ଆସିଲା? 2 ଆସିଲା। ଦେନ୍ କ'ଣ ବାହାର କରିବା ଆମେ? ଆମ ଆଉ ନେକ୍ସଟ ଆମର କ'ଣ ଦରକାର? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବା LHL। Same formula put ହେବ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍। ତ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର କେବଳ କ'ଣ ହେବ? X tends to 0 ପ୍ଲସ୍ଟା କ'ଣ ହେବ? 0 ମାଇନସ୍ ହେବ, କାହିଁକି ନା ଲେଫ୍ଟ ହ୍ୟାଣ୍ଡ ଲିମିଟ୍। ଦେଖ, ତମମାନେ ସେ ଫର୍ମୁଲା ଲେଖିଛ କି ନାହିଁ? ଯଦି ନ ଲେଖିଛ, ତାହେଲେ କ'ଣ କରିବ? ସେ ଫର୍ମୁଲା ଗୁଡ଼ା ଫାଷ୍ଟ ତମମାନେ ନୋଟ୍ କରିବ ପ୍ରିଭିୟସ୍ ଭିଡ଼ିଓକୁ ଦେଖିକି, ଦେନ୍ ଆଜି ଏ କ୍ଲାସ୍କୁ ତମମାନେ ଇଜିଲି ବୁଝିପାରିବ। ଦେନ୍ କ'ଣ ଦେଖ, ଲିମିଟ୍ ତାର ଫର୍ମୁଲା କ'ଣ ଥିଲା? Limit x tends to 0 minus f of x, that is equal to limit x tends to 0 minus sin 2x by x, sin 2x by x। Similarly, same formula ରେ କ'ଣ କରିବା ନା ସେମିତି 2 ମଲ୍ଟିପ୍ଲାଏ କରିବା, 2 ଡିଭାଇଡ୍ କରିବା। ତାହେଲେ କ'ଣ ହେବ? 0 minus sin 2x by 2x into 2, then constant ଆମର ବାହାରି ଆସିବ। Then limit x tends to 0 minus। ତ ଏଇ 0 ମାଇନସ୍ 0 ପ୍ଲସ୍ ସେଥିରେ ଆମର କିଛି କ'ଣ ହେବ, କିଛି ଦରକାର ନାହିଁ, କାହିଁକି ନା ଏଇଟା ଆମର କେବଳ ରାଇଟ୍ ହ୍ୟାଣ୍ଡ ଲିମିଟ୍ ପାଇଁ ପ୍ଲସ୍ ବସୁଛି, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ପାଇଁ ମାଇନସ୍ ବସୁଛି। କାହିଁକି ନା ଦେଖ ତୁମମାନେ, ଯଦି ଆମେ 0 ନେଉଛେ, ତାହେଲେ 1 2, ଦେନ୍ କ'ଣ ଆସୁଛି? -1 -2। ତାହେଲେ ଜିରୋର ଯଦି ଆମେ ରାଇଟ୍କୁ ଯାଉଛେ, ତାହେଲେ କ'ଣ ଆସୁଛି? ପ୍ଲସ୍ ଆସୁଛି। ଜିରୋର ଯଦି ଲେଫ୍ଟକୁ ଆସୁଛେ, ତାହେଲେ କ'ଣ ଆସୁଛି? ମାଇନସ୍ ଆସୁଛି। ସିମିଲାରଲି ସେଇ ଅନୁସାରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଆମର କ'ଣ ଆସୁଛି? ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ପ୍ଲସ୍ ଆସୁଛି, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ମାଇନସ୍ ଆସୁଛି। ସିମିଲାର ଦେନ୍ ଏଠି କ'ଣ ହେବ? Sin x, sin 2x by 2x, then similarly 2 into limit x tends to 0 sin x by x, ଯୋଉଟା କି x ହେଉଛି କିଏ ନା 2x। ତାହେଲେ କ'ଣ ହେବ? That is equal to 1, that is 2 into 1, that is equal to 2, that is equal to 2। ତାହେଲେ RHL, then LHL ର ଭ୍ୟାଲୁ କେତେ ଆସିଲା ଆମର? 2 ଆସିଲା। LHL ର ଭ୍ୟାଲୁ ମଧ୍ୟ 2 ଆସିଲା। ତାହେଲେ ଆମର ଯଦି ଆମର କଣ୍ଟିନ୍ୟୁଅସ୍ ହୁଏ, ତାର କଣ୍ଡିସନଟା କ'ଣ ଥିଲା ନା ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଫାଷ୍ଟ କ'ଣ ହେଉଥିବ ନା ଏକ୍ଜିଷ୍ଟ ହେଉଥିବ। ଲିମିଟ୍ ଏକ୍ଜିଷ୍ଟ ମାନେ ତମମାନେ ପଢ଼ିକି ଆସିଛ ଯେ ଲିମିଟ୍ ଏକ୍ଜିଷ୍ଟାନ୍ସ। ଲିମିଟ୍ ଏକ୍ଜିଷ୍ଟାନ୍ସ ଆମେ କାହାକୁ କହୁଥିଲେ ନା ରାଇଟ୍ ହ୍ୟାଣ୍ଡ ଲିମିଟ୍ ଯଦି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ସହିତ ସମାନ ହେଲା, ତାହେଲେ ତାକୁ କ'ଣ କହୁଥିଲେ ଆମେ? ଏକ୍ଜିଷ୍ଟାନ୍ସ ଅଫ୍ ଲିମିଟ୍ ବା ଲିମିଟ୍ ସେତେବେଳେ ଏକ୍ଜିଷ୍ଟ କଲା। ତ ଏଇଠି ଦେଖ, right hand limit, that is equal to left hand limit ହେଉଛି କି ନାହିଁ? ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ କେତେ ଆସିଛି? 2। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲୁ କେତେ ଆସିଛି? 2 ଆସିଛି। ତାହେଲେ right hand limit, left hand limit କ'ଣ ହେଲା? ସମାନ ହେଲା। ତାହେଲେ କ'ଣ ହେଲା? ଏଇଠି ଲିମିଟ୍ଟା ଏକ୍ଜିଷ୍ଟ କଲା। ତାହେଲେ ଫାର୍ଷ୍ଟ କଣ୍ଡିସନକୁ ସାଟିସ୍ଫାଏ କଲା। ଫାର୍ଷ୍ଟ କଣ୍ଡିସନକୁ ଏଇଟା କ'ଣ ହେଲା? ସାଟିସ୍ଫାଏ କଲା। ଦେନ୍ ସେକେଣ୍ଡ କଣ୍ଡିସନ କ'ଣ ଥିଲା ନା RHL equal to LHL equal to functional value। ତାହେଲେ ଦେଖ, RHL କେତେ ଆସିଛି? 2। Then LHL equal to 2 same ଆସୁଛି। Then functional value equal to functional value, functional value ମଧ୍ୟ କେତେ ଆସୁଛି? 2 ଆସୁଛି। ତାହେଲେ କ'ଣ ହେଲା? ସେକେଣ୍ଡ କଣ୍ଡିସନକୁ ମଧ୍ୟ ସାଟିସ୍ଫାଏ କଲା। ସୋ ଫାର୍ଷ୍ଟ କ'ଣ ହେଲା ନା second condition, that is equal to କେତେ? RHL equal to LHL equal to functional value। Then functional value ଏଇଟା କ'ଣ ହେଲା? ପ୍ରୁଭ୍ ହେଲା। ସୋ Proved ହେଲା ଯେ LHL equal to RHL equal to functional value, so it is continuous. So it is continuous. ତ डायरेक्ट ଆମେ ଲେଖିପାରିବା CTS continuous. So it is continuous ବା so this function is continuous. ତାହେଲେ କ'ଣ ହେଲା ନା ଏଇ ଫଙ୍କସନଟା ଆମର କଣ୍ଟିନ୍ୟୁଅସ୍ ବୋଲି ପ୍ରୁଭ୍ ହେଲା। ଯେଉଁ ଫଙ୍କସନ୍ କ'ଣ ଥିଲା ନା sin 2x by x, ତ ଏଇ ଫଙ୍କସନଟା କଣ୍ଟିନ୍ୟୁଅସ୍ ବୋଲି ପ୍ରୁଭ୍ ହେଲା। ତ ଏଇଟା ମୁଁ କ'ଣ କୁହାହେଇଥିଲା ନା କଣ୍ଟିନ୍ୟୁଅସ୍ କି କଣ୍ଟିନ୍ୟୁଅସ୍ ନୁହେଁ, ମାନେ କଣ୍ଟିନ୍ୟୁଅସ୍ ହେଉଛି କି ନାହିଁ ସେଇଟା ଆମକୁ କ'ଣ କରିବାର ଥିଲା, ଟେଷ୍ଟ କରିବାର ଥିଲା ବା ତାକୁ ପରୀକ୍ଷା କରିବାର ଥିଲା। ତ ତାକୁ ଆମେ ପରୀକ୍ଷା କଲେ, ଦେନ୍ କ'ଣ ଆସିଲା ଆମର ଯେଉଁ ଆମେ କଣ୍ଟିନ୍ୟୁଅସ୍ର ଯେଉଁ କଣ୍ଡିସନ୍ ଦୁଇଟା ଥିଲା, ତ ସେଇ କଣ୍ଡିସନ୍ ଦୁଇଟାକୁ କ'ଣ କଲା ଇଏ ସାଟିସ୍ଫାଏ କଲା। ତ ସେଥିପାଇଁ ଏଇଟା କ'ଣ ହେଲା ନା କଣ୍ଟିନ୍ୟୁଅସ୍ ବୋଲି ପ୍ରୁଭ୍ ହେଲା। So it is a continuous. ତ ଯେଉଁ କଣ୍ଟିନ୍ୟୁଅସ୍ ଆମେ ଯେଉଁ କଣ୍ଟିନ୍ୟୁଅସ୍ ପଢ଼ିଥିଲେ, ତ ତମମାନେ ଏବେ ବୁଝିପାରୁଥିବ, ଯେଉଁ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିଲେ, ତ ସେଇଟାକୁ ତମମାନେ ବୁଝିପାରୁଥିବ। ଦେନ୍ ଆମେ ଷ୍ଟାର୍ଟ କରିବା ଯେଉଁ ଆମର ଲିମିଟ୍ର କ୍ୱେଶ୍ଚନ୍ ଆନ୍ସର୍, ଏକ୍ସରସାଇଜ୍ 14A। ତ ଦେଖ, ଏକ୍ସରସାଇଜ୍ 14A ର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ। ତ ଦେନ୍ ଦେଖ, ଏକ୍ସରସାଇଜ୍ 14A ର ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଅଛି ନା limit x tends to 3 x plus 4। ତ ଏଇଟା ଆମକୁ ଫାର୍ଷ୍ଟ ଆମକୁ କ୍ୱେଶ୍ଚନ୍ କ'ଣ ଦିଆହେଇଛି ନା ଲିମିଟ୍ର ଡେଫିନେସନ୍ ଅନୁସାରେ, ଯେଉଁ ଲିମିଟ୍ର ଆମେ ଡେଫିନେସନ୍ ଜାଣିଥିଲେ, ତ ସେଇ ଲିମିଟ୍ର ଡେଫିନେସନ୍ ଅନୁସାରେ ଏଇଟାକୁ ଆମେ ଡେଲ୍ ଏପ୍ସାଇଲନ୍ ଆଉ ଡେଲ୍ ଟେକ୍ନିକ୍ରେ କ'ଣ କରିବା ନା ଲିମିଟ୍କୁ ଡେଫିନେସନ୍ ଅନୁସାରେ ତାକୁ ପ୍ରୁଭ୍ କରିବା ବା ଏପ୍ସାଇଲନ୍ ଇକ୍ୱାଲ୍ ଟୁ ଡେଲ୍ ବୋଲି ପ୍ରୁଭ୍ କରିବା। ତ ତାର ଡେଫିନେସନ୍ ତମମାନେ ଲେଖିଥିଲେ, ପ୍ରିଭିୟସ୍ କ୍ଲାସ୍ରେ ତମମାନଙ୍କୁ କହିଥିଲି ଯେ ତାର ଡେଫିନେସନ୍ କ'ଣ ଥିଲା ନା f of x minus L less than equal to epsilon for all x minus a ର mod less than del। ତ ଏଇ ଫର୍ମୁଲାଟା ଆମେ, ଏଇ ଡେଫିନେସନଟା ଆମେ ଲେଖିଥିଲେ। ତାହେଲେ ଦେଖ, ସେଇ ଡେଫିନେସନ୍ ଅନୁସାରେ ଆମେ ଏଇ କ୍ୱେଶ୍ଚନଟାକୁ କେମିତି ସଲ୍ଭ କରିବା। ତ first here f of x that is equal to କେତେ? Limit x tends to 0 f of x ଲେଖାଯାଏ। ତାହେଲେ limit x tends to 3, that is f of x କିଏ ହେବ ତାହେଲେ? X plus 4, obviously x plus 4 ହିଁ ହେବ। ତାହେଲେ କ'ଣ ହେଲା? F of x equal to କେତେ ହେଲା? X plus 4 ହେଲା। ଦେନ୍ ଆମେ କ'ଣ ବାହାର କରିବାର ଥିଲା? ଦେନ୍ ଆମର ଫର୍ମୁଲାରେ କ'ଣ, ଡେଫିନେସନରେ ଆମର କ'ଣ ଅଛି ନା f of x minus L, f of x minus L ର mod then less than equal to epsilon for all x minus a ର mod less than equal to less than del। ତ ଏଇଠି ଆମର a ର ଭ୍ୟାଲ୍ୟୁ ଗୋଟେ ରହୁଛି, ଆଉ କ'ଣ ରହୁଛି? L ର ଭ୍ୟାଲ୍ୟୁ ଗୋଟେ ରହୁଛି। ତ a ର ଭ୍ୟାଲ୍ୟୁ ଏଇଠି ଆମେ କୋଉଟାକୁ a ର ବୋଲି ଭ୍ୟାଲ୍ୟୁ ବୋଲି ଜାଣିବା? ଦେଖ, ତମମାନେ ଯେଉଁ ଫର୍ମୁଲା ଆମେ ଲେଖିଥିଲେ, ତ x tends to a plus ଲେଖୁଥିଲେ, a minus ଲେଖୁଥିଲେ। ତାହେଲେ a ହେଉଛି କିଏ ନା x tends to ଯେଉଁ ସଂଖ୍ୟା ଆମର ଥିବ, ଯେଉଁ ନମ୍ବର ଆମର x tends to ଥାଏ, x tends to ମାନେ କ'ଣ? ଭେରି କ୍ଲୋଜ୍ ଟୁ। ତାହେଲେ 3 ର ଭେରି କ୍ଲୋଜ୍, ଯେଉଁଟାକି ଆଇଦର 2.99 ବା 4.0 ଯେଉଁଟାକି ଆମେ କହୁଛେ। ତ ଏଇଟା କ'ଣ ହେଲା? 3ର ପାଖାପାଖି, 3ର କ୍ଲୋଜ୍ ହେଲା। ତ ସେଇଟାକୁ କ'ଣ କୁହାଯାଏ? ଏକ୍ସଟେଣ୍ଡ ବା ଆପ୍ରୋଚେସ୍ ଟୁ, ଏକ୍ସଟେଣ୍ଡ ଟୁ ବା ଆପ୍ରୋଚେସ୍ ଟୁ। ତାହେଲେ କ'ଣ ହେବ? ଏଇଠି ଆମର କ'ଣ ଡେଫିନେସନରେ ଆମେ କ'ଣ ଜାଣିଲେ ତାର ଭ୍ୟାଲୁଟା ବାହାର କରିପାରିବା ଏପ୍ସାଇଲନ୍ ଆଉ ଡେଲ୍ ଟେକ୍ନିକ୍ରେ? ନା ଏ ର ଭ୍ୟାଲୁ ଜାଣିବା, ଆଉ କ'ଣ ଭ୍ୟାଲୁ ଜାଣିବା? ଏଲ୍ ର ଭ୍ୟାଲୁ ଜାଣିବା। ତାହେଲେ ଏ ର ଭ୍ୟାଲୁ ଏଇଠି ଆମର କେତେ ଆସିବ? 3, କାହିଁକିନା x tends to a plus ବା ଏ ମାଇନସ୍ ଲେଖାଯାଏ। ତାହେଲେ ଏ ହେଉଛି କିଏ ନା 3। ଦେନ୍ କ'ଣ ବାହାର କରିବା ନା ଏଲ୍ ର ଭ୍ୟାଲୁ। ତ ଏଲ୍ ର ଭ୍ୟାଲୁ ଆମେ କେମିତି ବାହାର କରିବା ନା ଏଲ୍ ର ଭ୍ୟାଲୁ ଆମେ କେମିତି ବାହାର କରିବା ନା ଏଫ୍ ଅଫ୍ ଏକ୍ସ, ଯେଉଁ ଏଫ୍ ଅଫ୍ ଏକ୍ସ ଆମର କେତେ ଅଛି? ଏକ୍ସ ପ୍ଲସ୍ 4 ଅଛି। ତ ସେଇ ଏକ୍ସ ଜାଗାରେ ଯଦି ଆମେ ଏ ର ଭ୍ୟାଲୁଟା ପୁଟ୍ କରୁଛେ, ତାହେଲେ ସେଇଟା ହେବ କ'ଣ ଆମର ଏଲ୍, ସେଇଟା ହେଉଛି କ'ଣ ଏଲ୍। ତାହେଲେ ଏଇଠି କ'ଣ ହେବ? ଏଲ୍ କେତେ ଆସିବ? ଏକ୍ସ ଜାଗାରେ ଆମେ କେତେ ପକେଇବା? 3 ପକେଇବା। ଏ ର ଭ୍ୟାଲୁଟା ପୁଟ୍ କରିବା। ତାହେଲେ ଏକ୍ସ ଜାଗାରେ ଯଦି ଏ ର ଭ୍ୟାଲୁ ପୁଟ୍ କରିବା, that is equal to କେତେ? 3 plus 4, that is 3 plus 4, that is 7, that is 7। ତ ବାय ଡେଫିନେସନ୍ ଅନୁସାରେ, ବାय ଡେଫିନେସନ୍, ତ ଡେଫିନେସନ୍ ଅନୁସାରେ ଆମର କ'ଣ ଥିଲା definition? F of x minus L ର mod less than equal to epsilon for all, epsilon for all x minus a ର mod, x minus a ର mod less than del, less than del। ତ ଏଇଟା ଆମର କ'ଣ ଥିଲା? ଡେଫିନେସନ୍ ଥିଲା। ତ ଡେଫିନେସନ୍ ଅନୁସାରେ ତ ଆମେ f of x ଟା ଜାଣିଛେ, କେତେ ଅଛି f of x? X plus 4। Then l ର ଭ୍ୟାଲୁ ମଧ୍ୟ ଜାଣିଛେ କେତେ? 7। ଦେନ୍ a ର ଭ୍ୟାଲୁ ମଧ୍ୟ ଜାଣିଛେ କେତେ? 3। ତାହେଲେ ଏବେ ଆମେ ପୁଟ୍ କରିକି ଏପ୍ସାଇଲନ୍ ଡେଲ୍ ଟେକ୍ନିକ୍ରେ ତାର ଭ୍ୟାଲୁକୁ ପ୍ରୁଭ୍ କରିପାରିବା। ତାହେଲେ ଦେଖ କେତେ ଆସିବ ଏଇଠି ଆମର? F of x that is equal to କେତେ ଲେଖିବା? X plus 4 minus L ଜାଗାରେ କେତେ ଲେଖିବା? 7 ର mod less than equal to epsilon for all X minus a, a ଜାଗାରେ କେତେ ଲେଖିବା? A ର ଭ୍ୟାଲୁ କେତେ ଅଛି? 3। X minus 3 ର mod less than del, less than del. Then ଦେଖ, x plus 4 plus 4 minus 7 plus 4 minus 7, that is equal to କେତେ ଆସିବ? Minus 3। Minus 3 ର mod, x minus 3 ର mod less than equal to epsilon for all x minus 3 ର mod less than del, x minus 3 ର mod less than del। ତାହେଲେ ଦେଖ କ'ଣ ହେଲା, ଏଠି ବି x minus 3 ହେଲା। ତ ଫାର୍ଷ୍ଟ ଆମର ଥିଙ୍ଗ କ'ଣ ରହୁଛି ନା ଆମେ fx minus l equal to x minus a ବୋଲି ଫାର୍ଷ୍ଟ ଆମେ ତାକୁ ନେବା। ତାହେଲେ ଯଦି ସେଟା ସେମ୍ ହେଇଗଲା, ତାହେଲେ କ'ଣ ହବ ନା ଆମର epsilon equal to del ବୋଲି ପ୍ରୁଭ୍ ହବ, epsilon equal to del ବୋଲି ପ୍ରୁଭ୍ ହବ। ତାହେଲେ ଏଇଠି ଆମର କ'ଣ ହେଲା ଦେଖ, x plus ଯେଉଁ ଆମେ l ର ଭ୍ୟାଲ୍ୟୁ ପୁଟ୍ କଲେ, ତ ସେଇ ଅନୁସାରେ ଆମର f of x minus l ର ଭ୍ୟାଲ୍ୟୁ କେତେ ଆସିଛି? X minus 3 ଆସିଛି। ସିମିଲାରଲି x minus a ର ଭ୍ୟାଲ୍ୟୁ ମଧ୍ୟ x minus 3 ଆସିଛି, ଯେଉଁଟାକି ମୋଡ୍ ଅଛି, x minus 3 ର ମୋଡ୍। ତ ତାହେଲେ f of x minus l ର ଭ୍ୟାଲ୍ୟୁ ଯାହା ହେଲା, x minus a ର ଭ୍ୟାଲ୍ୟୁ ମଧ୍ୟ ସେମ୍ ହେଲା। ତ ତାହେଲେ epsilon equal to del ହେଲା, epsilon equal to del ବୋଲି ପ୍ରୁଭ୍ ହେଲା, epsilon equal to del। So epsilon equal to del, ଯେଉଁଟାକି ଆମେ epsilon del technique ଅନୁସାରେ ପ୍ରୁଭ୍ କଲେ। ତ ଫାର୍ଷ୍ଟ ତମମାନେ ବୁଝିପାରିଲ ଯେ ଆମେ କ'ଣ କ'ଣ ଜାଣିଲେ ତାର ଡେଫିନେସନ୍ ଅନୁସାରେ ପୁଟ୍ କରିପାରିବା ନା। ଫାର୍ଷ୍ଟ ଆମକୁ f of x, ଯେଉଁଟାକି ଆମର ଲିମିଟ୍ x tends to ହୁଏ f of x, ତାର ଭ୍ୟାଲ୍ୟୁ ଆମକୁ ଜାଣିବା, ଦେନ୍ a ର ଭ୍ୟାଲ୍ୟୁ, ଦେନ୍ l ର ଭ୍ୟାଲ୍ୟୁ ଆମକୁ ବାହାର କରିବା, ଏକ୍ସପେରିମେଣ୍ଟାଲି ବାହାର କରିବା। ତ l ର ଭ୍ୟାଲ୍ୟୁ, a ର ଭ୍ୟାଲ୍ୟୁ ଆଉ f of x ର ଭ୍ୟାଲ୍ୟୁ ପାଇଲା ପରେ ତ ଡେଫିନେସନ୍ ଅନୁସାରେ କ'ଣ କରିବା ନା f of x ର f of x minus l ର ଭ୍ୟାଲ୍ୟୁକୁ x minus a ସହିତ କ'ଣ କରିବା ନା ସେମ୍ କରିବା। ଯଦି ସେମ୍ ନ ହେଉଥିବ ବି ତାକୁ ସେମ୍ କରିବା, କ'ଣ ଯେଉଁ ଯେକୌଣସି ଭାବରେ କ'ଣ କରିବା, ତାକୁ ସେମ୍ କରିବା। ତ ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଅଛି ତମମାନଙ୍କର ଏକ୍ସରସାଇଜ 14 ଏର ନେକ୍ସଟ କ୍ୱେଶ୍ଚନ୍ ଅନୁସାରେ କଲେ ତମମାନେ ବୁଝିପାରିବ, ଯେଉଁଠି ବି ସମାନ ହେଉନଥିବ ଆମେ କେମିତି ସମାନ କରିବା। ତ ତମମାନେ ଫାର୍ଷ୍ଟ କ୍ୱେଶ୍ଚନଟା ବୁଝିପାରିଲ। ଦେନ୍ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। ତ ଦେନ୍ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? Limit x tends to 1 4x minus 1, limit x tends to 1 4x minus 1। Similarly ଯେ ଭାବରେ ଆମେ କ୍ୱେଶ୍ଚନ୍ ନମ୍ବର 1 କୁ ସଲ୍ଭ କଲେ, ସିମିଲାରଲି ସେମ୍ ମେଥଡ଼ ଅନୁସାରେ ଆମେ ଏଇଟାକୁ ମଧ୍ୟ ସଲ୍ଭ କରିବା। ତାହେଲେ କ'ଣ ହେବ? Here f of x that is equal to 4x minus 1, 4x minus 1 ତାର f of x, then a equal to କେତେ? 1, then l equal to କେତେ ହେବ? 4 into 1 minus 1, that is equal to କେତେ? 3। 4 into 1, that is 4, minus 1, that is 3। Then ଦେଖ, by definition similarly जो मेथड ଅନୁସାରେ ଆମେ କରୁଥିଲେ ଫାର୍ଷ୍ଟ କ୍ୱେଶ୍ଚନଟାକୁ, ତ ସେଇ ଅନୁସାରେ ଏଟାକୁ ମଧ୍ୟ ସଲ୍ଭ କରିବା। ତ by definition f of x minus l ର mod less than equal to epsilon for all x minus a ର mod, x minus a ର mod less than del, less than del। ତ ଏଟାକୁ ସେମିତି କ'ଣ କରିବା ନା f of x minus l କୁ x minus a ସହିତ କ'ଣ କରିବା? ସେମ୍ କରିବା। ତାହେଲେ କ'ଣ ହେବ? F of x ର ଭ୍ୟାଲ୍ୟୁ କେତେ ଅଛି? 4x minus 1, then minus l, l କିଏ? 3। L ର ଭ୍ୟାଲ୍ୟୁ କେତେ ଅଛି? 3 ଅଛି। Then less than equal to epsilon for all x minus a ର ଭ୍ୟାଲ୍ୟୁ କେତେ? A ର ଭ୍ୟାଲ୍ୟୁ 1, ତାହେଲେ x minus 1 ର mod less than del, less than del। Then ଦେଖ, 4x minus 1 minus 3, that is equal to କେତେ? Minus 4 ର mod less than equal to epsilon for all x minus 1 ର mod less than del, less than del। Then ଦେଖ, ଏଇଠି ଆମର କ'ଣ ଅଛି? 4x minus 4 ଅଛି। ଏଠି କ'ଣ ଅଛି? X minus 1 ଅଛି। ତାହେଲେ ଏଇଟାକୁ ଆମେ କ'ଣ କରିବା ନା x minus a ର ଭ୍ୟାଲ୍ୟୁଟାକୁ f of x minus l ସହିତ ସମାନ କରିବା। ତାହେଲେ ଏଇଠି ଯେହେତୁ ଆମର x minus 1 ଅଛି, ତାହେଲେ ଏଇଟାକୁ ଯଦି ଆମେ x minus 1 ରେ ପରିଣତ କରିଦେବା, ତାହେଲେ କ'ଣ ହେଇଯିବ? ଏଇଟା epsilon equal to del ଟେକ୍ନିକ୍ରେ ପ୍ରୁଭ୍ ହେବ। ତାହେଲେ ଦେଖ, ଯଦି ଆମେ ଏଇଟାକୁ 4ଟାକୁ କ'ଣ କରିବା ନା 4କୁ ମଲ୍ଟିପ୍ଲାଏ 4 into x minus 1 କରିଦେବା, ତାହେଲେ ଏଇଟା କ'ଣ ହେଇଯିବ? 4 ର ଯେହେତୁ ଟୋଟାଲ ଉପରେ ମୋଡ୍ ଅଛି, ତାହେଲେ କ'ଣ ହେବ? 4 into x minus 1 ର mod, that is equal to ଆମେ ଡାଇରେକ୍ଟ ଲେଖିପାରିବା 4 ର ମୋଡ୍ ଦେନ୍ x minus a ର ମୋଡ୍, 4 ର ମୋଡ୍ x minus a ର mod less than equal to epsilon for all x minus 1 ର mod less than del, less than del। Then ଦେଖ, 4 जो 4 ଟା କ'ଣ ହେଇକି ଅଛି? X minus 1 ସହିତ x minus 1 ର ମୋଡ୍ ସହିତ 4 ର ମୋଡ୍ ଟା କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ତ ନେକ୍ସଟ ସାଇଡ୍ ଗଲେ, ନେକ୍ସଟ ସାଇଡ୍ ଆମର କେଟା?
ଯେଉଁ ଆମର ଏପ୍ସାଇଲନ୍, ତ ସେଟାକୁ ଗଲେ କ'ଣ ହେବ? ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, ନେକ୍ସଟକୁ ଗଲେ କ'ଣ ହେବ? ଡିଭାଇଡ୍ ହେବ। ଯେଉଁ ହିସାବରେ ଆମେ ଇକ୍ୱାଲ୍ରେ କରୁଥିଲେ, ସେମ୍ ହିସାବରେ କ'ଣ କରିବା ନା ଲେସ୍ ଦେନ୍ ଇକ୍ୱାଲ୍ ଅଛି, ତ ସିମିଲାରଲି ଏଇଠି ମଧ୍ୟ କ'ଣ କରିବା? ତ ନେକ୍ସଟ ସାଇଡ଼୍କି ନେଇଯିବା। ତ ନେକ୍ସଟ ସାଇଡ଼୍କି ନେଲେ ଏଇଟା କ'ଣ ହେଇଯିବ? ଏକ୍ସ ମାଇନସ୍ ୱାନ୍ର mod less than equal to epsilon by ଫୋର୍ର mod, epsilon by ଫୋର୍ର mod ହେଇଯିବ for all x minus 1 ର mod less than del, less than del। ତାହେଲେ ଦେଖ କ'ଣ ଆସିବ। ତାହେଲେ ଆମର f of x minus l ଆଉ x minus a ର ଭ୍ୟାଲୁ କ'ଣ ହେଲା? ସେମ୍ ହେଲା କି ନାହିଁ? ସେମ୍ ନଥିଲା, ବଟ୍ ଆମେ କ'ଣ କଲେ? ତାକୁ ସେମ୍ କଲେ। ସିମିଲାରଲି ନେକ୍ସଟ ଯେଉଁ କ୍ୱେଶ୍ଚନ୍ ଆସିବ, ସେମିତି ସିମିଲାରଲି ସେମ୍ ମେଥଡ଼ ଅନୁସାରେ ଆମେ କ'ଣ କରିବା? ଯଦି ସିମିଲାର ନଥିବ, ତାକୁ ସିମିଲାର କରିବା। ତାହେଲେ କ'ଣ ହେଲା ଆମର ଏଇଠି? ସୋ ଏପ୍ସାଇଲନ୍ ବାଇ ଫୋର୍ର ମୋଡ୍ ଇକ୍ୱାଲ୍ ଟୁ ଡେଲ୍ ହେଲା। କାହିଁକି ନା ଦେଖ, ସେଠି ଆମର କ'ଣ ହେଉଥିଲା? ଏପ୍ସାଇଲନ୍ ସହିତ ଅବଶ୍ୟ କିଛି ମଲ୍ଟିପ୍ଲାଏ ହେଇକି ବା ଡିଭାଇଡ଼ ହେଇକି ନଥିଲା, କିନ୍ତୁ ଏଇଠି ଆମର କ'ଣ ଅଛି? ଡିଭାଇଡ଼ ହେଇକି ମଲ୍ଟିପ୍ଲାଏ ହେଇକି ଅଛି, କିନ୍ତୁ ଆମର f of x minus l ର ଭ୍ୟାଲୁ ଆଉ ଏକ୍ସ ମାଇନସ୍ ଏ ର ଭ୍ୟାଲୁ ସେମ୍ ଅଛି। ତାହେଲେ ଯେଉଁ ଆମର ଏପ୍ସାଇଲନ୍ ଯାହା ସହିତ ମଲ୍ଟିପ୍ଲାଏ ହେଇକି ଥାଉ ବା ଡିଭାଇଡ଼ ହେଇକି ଥାଉ, ତ ସେଇଟା କ'ଣ ହେବ? ଡେଲ୍ ସହିତ ସମାନ ହେବ। ତାହେଲେ କ'ଣ ହେଲା? Epsilon by four mod that is equal to del ହେଲା। ତ that implies epsilon equal to 4 mod del ବା ଡେଲ୍ 4 ମୋଡ୍। ତ epsilon equal to 4 mod del। ତ ଏପ୍ସାଇଲନ୍ ଡେଲ୍ ଟେକ୍ନିକ୍ ଅନୁସାରେ ବା ଡେଫିନେସନ୍ ଅନୁସାରେ ଆମର ଏଇଟା ପ୍ରୁଭ୍ ହେଲା। ଡେଫିନେସନ୍ ଅନୁସାରେ ତ କେମିତି କଲେ ତମମାନେ ଜାଣିପାରିଲ ଯେ କ୍ୱେଶ୍ଚନ୍ ନମ୍ବର ୱାନ୍ଟାକୁ ଆଉ ଟୁଟାକୁ ଯେ ପ୍ରୋସେସ୍ରେ ଆମେ ଗଲେ, ତ ସିମିଲାରଲି ସେମ୍ ପ୍ରୋସେସ୍ରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ କରିବା। ତ ତମମାନେ ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କରିବା ପାଇଁ ଟ୍ରାଏ କରିବ। ଯଦି ବି ନ କରିପାରିବ, କମେଣ୍ଟରେ କମେଣ୍ଟ କରିବ। ତ ମୁଁ ନେକ୍ସଟ କ୍ଲାସ୍କୁ ତ ନେକ୍ସଟ କ୍ୱେଶ୍ଚନ୍ଠୁ ଷ୍ଟାର୍ଟ କରିବି, ଫିର୍ ବି ତମମାନେ ଟ୍ରାଏ କରିବ କରିବା ପାଇଁ। ତ ଆଜି ଏ କ୍ଲାସ୍ଟା ତମମାନଙ୍କୁ ଯଦି ଭଲ ଲାଗିଥିବ ଆଉ ବୁଝିପାରିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।